ବଦଳି ସାରିଛି ନିୟମ। ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଥିଲେ ତୁରନ୍ତ କରନ୍ତୁ ଏହିସବୁ କାମ, ନଚେତ୍ ଜୋରିମାନା ଉପରେ ଜୋରିମାନା ଦେବାକୁ ପଡ଼ିବ। ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଜାଣିବା ସମ୍ପୂର୍ଣ୍ଣ ଭାବରେ ଏହି ନ୍ୟୁଜ୍ଟିକୁ। ତେବେ ସେପ୍ଟେମ୍ବର 1ରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ନିୟମର ଉଲ୍ଲଂଘନ ପରେ ଲାଗୁଥିବା ଜରିମାନାକୁ ବଢ଼ାଇ ଦିଆଯାଇଥିଲା। ଏହାର ମାସେ ପରେ ସରକାର ଆଉ ଏକ ନୂଆ ନିୟମ ଆଣିଛନ୍ତି। ପୁରୁଣା ଡ୍ରାଇଭିଂ ଲାଇସେନ୍ସ ଏବେ ଆଉ କାମରେ ଲାଗିବ ନାହିଁ। ଆପଣଙ୍କୁ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ଅପଡେଟ୍ କରାଇବାକୁ ପଡ଼ିବ। ତେବେ ଡ୍ରାଇଭିଂ ଲାଇସେନ୍ସ ସହ ଗାଡ଼ିର ରେଜିଷ୍ଟ୍ରେସନ ପ୍ରମାଣପତ୍ର ମଧ୍ୟ ଅପଡେଟ୍ କରାଇବାକୁ ହେବ। ଅକ୍ଟୋବର 1ରୁ ଏହି ନିୟମ ଲାଗୁ ହୋଇସାରିଥିବା ବେଳେ ଏହି ଦୁଇଟି ଜିନିଷର ଫର୍ମାଟକୁ ବଦଳାଇ ଦିଆଯାଇଛି। ଏହି ପରିବର୍ତ୍ତନ ପରେ ଦେଶର ସବୁ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ପ୍ରମାଣପତ୍ର ଫର୍ମାଟ ସମାନ ରହିବ। ଏବେ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନର ପ୍ରମାଣପତ୍ର ରଙ୍ଗ, ରୂପ, ଡିଜାଇନ୍ ଏବଂ ସିକ୍ୟୁରିଟି ଫିଚର୍ସ ସମସ୍ତ ସମାନ ହେବ। ତେବେ ଏହାଦ୍ୱାରା ମାଇକ୍ରୋଚିପ୍ ବା କ୍ୟୁଆର୍ କୋଡ଼୍ ମାଧ୍ୟମରେ ଗାଡ଼ି ସହ ଚାଳକର ସମସ୍ତ ସୂଚନା ସହଜରେ ମିଳିପାରିବ। ଏନେଇ ଟ୍ରାଫିକ୍ ପୋଲିସକୁ ହ୍ୟାଣ୍ଡ ଟ୍ରାକିଂ ଡିଭାଇସ୍ ଦିଆଯିବାର ଯୋଜନା ରହିଛି। ସବୁ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ପଛରେ ଜରୁରୀକାଳୀନ ନମ୍ବର ମଧ୍ୟ ଲେଖାଯିବ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ପୁଲିସ ବା ଅନ୍ୟ କୌଣସି ଲୋକ ଏହି ନମ୍ବରରେ ସମ୍ପର୍କ କରିପାରିବେ। ତେବେ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇଁ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହୋଇ ରହିଥାନ୍ତୁ। ନମସ୍କାର।